ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ଗରମ ଗରମ ବାଇଗଣର ଗୋଟିଏ ନୂଆ ରେସିପି, ବାଇଗଣୀ। ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଯେପରି ଭୁଲି ନଯାଆନ୍ତି। ଏ ବାଇଗଣୀ ପ୍ରସ୍ତୁତ କରିବା ପାଇଁ ମୁଁ କଷି କଷି କଣ୍ଟା ବାଇଗଣ ତିନୋଟି ଆଣିଛି। ଆପଣଙ୍କର ଅଧିକା ଦରକାର ହେଲେ ନେଇପାରିବେ। ଏ ବାଇଗଣକୁ ଏବେ ଆମେ କାଟିଦେବା। ଏ ବାଇଗଣୀ କରିବା ପାଇଁ ମୁଁ ବାଇଗଣକୁ ପ୍ରଥମେ ପରିଷ୍କାର କରି ଧୋଇ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଗୋଲ ଗୋଲ କାଟିଛି, ଲମ୍ବା ମଧ୍ୟ କାଟିଛି। ଆପଣଙ୍କର ଯେଉଁଟା ପସନ୍ଦ, ଆପଣ ମଧ୍ୟ କାଟିପାରିବେ। ଏଥିରେ ବ୍ୟବହୃତ ହେଉଥିବା ସାମଗ୍ରୀ ଗୁଡ଼ିକ ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ କିଛି ବେସନ ଆଣିଛି, କିଛି କଟା ଧନିଆ ପତ୍ର ମୁଁ ଆଣିଛି ଏବଂ କଞ୍ଚା ଲଙ୍କା, ଅଦା ମଧ୍ୟ ମୁଁ ଛେଚିକିରି ଆଣିଛି। ୟାକୁ ପାଲିସ୍ କରିବେନି, ୟାକୁ ଏମିତି ଖଣ୍ଡ ଖଣ୍ଡିଆ ରହିଲେ ଟିକେ ଭଲ ଲାଗିବ। ମୁଁ ଗୋଟିଏ ଛୋଟ ଚାମଚରେ ଗୋଟିଏ ଚାମଚ ହଳଦୀ ଆଣିଛି। ଗୋଟିଏ ଛୋଟ ଚାମଚରେ ମୁଁ ଆଣିଛି ଗୋଟିଏ ଚାମଚ ଲୁଣ ଏବଂ ମୁଁ ଜୁଆଣି ଆଣିଛି। ଏହା ପେଟ ପାଇଁ ମଧ୍ୟ ସହଜରେ ହଜମ କରିବା ଶକ୍ତି ଏଥିରେ ଥାଏ, ତେଣୁ ଏହା ପେଟ ପାଇଁ ମଧ୍ୟ ଭଲ। ବର୍ତ୍ତମାନ ବେସନରେ ଗୋଟିଏ ପେଷ୍ଟ ତିଆରି କରିବା। ଏ ବାଇଗଣ ଛାଣିବାକୁ ହେଲେ ଏହାକୁ ଟିକେ ଏବେ ସବୁ ଗୋଳେଇବାକୁ ପଡ଼ିବ। ମୁଁ ଏଥିରେ କଟା ଧନିଆ ପତ୍ର ପକାଉଛି ଏବଂ ଅଦା, କଞ୍ଚା ଲଙ୍କା ଯେଉଁ ଛେଚିକି ରଖିଥିଲି ତାକୁ ମଧ୍ୟ ପକାଉଛି। ହଳଦୀ ଟିକେ ପକାଉଛି। ହଳଦୀ ଟିକେ ପକାଇଲେ ବାଇଗଣୀର କଲର୍ ମଧ୍ୟ ଭଲ ଆସିବ ଏବଂ ସ୍ୱାଦ ଅନୁଯାୟୀ ଲୁଣ ପକାଉଛି। ଜୁଆଣିକୁ ଟିକେ ଆମେ ଆଙ୍ଗୁଠିରେ ଦଳି ଦେଇକିରି ପକାଇବା, ତା'ର ବାସ୍ନା ବଢ଼ିଆ। ଏଇ ଜୁଆଣି ଜୀର୍ଣ୍ଣ କରିବାରେ ସାହାଯ୍ୟ କରେ। ବେସନରେ ଆମେ ପାଣି ପକାଇ ଏହାକୁ ପେଷ୍ଟ ତିଆରି କରିଦେବା। ଏହାକୁ ବେଶୀ ପାଣି କରିବା ନାହିଁ, ଯେପରି ବାଇଗଣରେ ତାହା ଲାଗିବ। ବେସନରେ ସବୁ ଧନିଆ ପତ୍ର, ଜୁଆଣି, ଲୁଣ, ହଳଦୀ ସବୁ ମିଶିଗଲା। ୟାକୁ ବେଶୀ ପାଣି କଲେ ବାଇଗଣରେ ଲାଗିବନି, ତାକୁ ଏତିକି ବହଳିଆ କରିବା ଦରକାର। ଏ ବାଇଗଣରେ ଆମେ ଟିକେ ଲୁଣ ପକାଇ ଏହାକୁ ଲଗାଇଦେବା, ନହେଲେ ତାହା ଅଲଣା ଲାଗିବ। ଆସନ୍ତୁ ଏହି ବାଇଗଣୀ ପ୍ରସ୍ତୁତ କରିବା। ମୁଁ ଗ୍ୟାସ୍ ଲଗେଇ କରେଇ ବସେଇକି ତେଲ ଦେଇଛି। ବେସନରେ ମୁଁ ସୋଢ଼ା ବିଲକୁଲ ପକାଇନି। କ'ଣ ପାଇଁ ନା ଏ ବାଇଗଣ ତ ସେମିତି ନରମ, ତେଣୁ ମୁଁ ୟାକୁ ଟିକେ ଫେଣ୍ଟି ଦେଉଛି। ଫେଣ୍ଟି ଦେଲେ ଇଏ ଆହୁରି ସ୍ମୁଥ୍ ହେଇଯିବ। ତେଲ ତାତିଗଲାଣି। ବର୍ତ୍ତମାନ ଆମେ ବାଇଗଣିକି ବେସନରେ ଗୋଳେଇକିରି ଛାଣିବା। ବେସନରେ ବାଇଗଣକୁ ଏମିତି ଗୋଳେଇ ଦେଇକିରି ତେଲରେ ପକାଇବେ। ବର୍ତ୍ତମାନ ମୁଁ ସବୁ ଗୋଲ ବାଇଗଣ ଗୁଡ଼ିକ ପକାଇଦେଲି। ଦେଖନ୍ତୁ, ବାଇଗଣୀ ଆମର ହୋଇ ଆସିଲାଣି। ଏହାକୁ ଆମେ ଛାଣିଦେବା। ଆଞ୍ଚକୁ ଟିକେ ସିମ୍ କରିଦେବା। ଦେଖନ୍ତୁ, ମୁଁ ବାଇଗଣୀକି ଗୋଟିଏ ପ୍ଲେଟ୍ରେ ସର୍ଭ କରିଦେଇଛି। ଆପଣମାନେ ଏହାକୁ ତିଆରି କରନ୍ତୁ ଏବଂ ଖାଆନ୍ତୁ। ବର୍ଷା ପାଗରେ ଏହା ଖାଇବାକୁ ବହୁତ ଭଲ ଲାଗେ। ଆପଣମାନେ ଏହି ବାଇଗଣୀକି ଖାଇ ତା'ର ମଜା ନିଅନ୍ତୁ। ଗରମ ଗରମ ବାଇଗଣୀ ଖାଇବା ପାଇଁ ବର୍ଷା ଦିନେ ଦୋକାନମାନଙ୍କରେ ଭିଡ଼ ଲାଗିଥାଏ। କରୋନା ମହାମାରୀ ଯୋଗୁଁ ଆଉ ତ ଦୋକାନକୁ ଯାଇ ହେଉନି ବା ରେଷ୍ଟୁରାଣ୍ଟ ଯାଇ ହେଉନି, ତେଣୁ ଘରେ ଏହାକୁ ତିଆରି କରନ୍ତୁ ଏବଂ ତା'ର ମଜା ନିଅନ୍ତୁ। ପଖାଳ ଭାତ ସାଙ୍ଗରେ ମଧ୍ୟ ଏହାକୁ ଖାଇପାରିବେ। ବାଇଗଣକୁ ଖାଇ କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ କିପରି ଲାଗିଲା। ଭିଡ଼ିଓଟିକୁ ଦେଖିସାରି ଲାଇକ୍, କମେଣ୍ଟ ନିଶ୍ଚିତ କରିବେ। ଯେଉଁମାନେ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଯେପରି ଭୁଲି ନଯାଆନ୍ତି। ରହୁଛି, ମୁଁ ପୁଣି ଗୋଟିଏ ନୂଆ ରେସିପି ନେଇ ଆସିବି। ଜୟ ଜଗନ୍ନାଥ।